ସରକାର ଆସିଲେ ପରିବାରର ଜଣେ ମହିଳାଙ୍କୁ ବର୍ଷକୁ ଲକ୍ଷେ ଟଙ୍କା ମିଳିବ ଏବଂ କୃଷକଙ୍କ ଋଣ ଛାଡ଼ ହେବ। ଆଜି ବଲାଙ୍ଗୀର ଜନସମାବେଶରେ କଂଗ୍ରେସ ଗ୍ୟାରେଣ୍ଟି ଦୋହରାଇଛନ୍ତି ରାହୁଲ ଗାନ୍ଧୀ। ଆଉ ଆଶଙ୍କା କରିଛନ୍ତି ଯେ ବିଜେପି ସରକାରକୁ ଆସିଲେ ସମ୍ବିଧାନକୁ ନଷ୍ଟ କରିଦେବ। ତେଣୁ ସରକାର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ରାହୁଲ।
ବଲାଙ୍ଗୀରର କୋଶଳ କଳାମଣ୍ଡପ ପଡ଼ିଆରେ ଭୋଟରଙ୍କର ମୁଡ୍ ପଚାରି ଦେଶରେ ସରକାର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଗୋଟି ଗୋଟି କରି ଗଣାଇ ଦେଇଛନ୍ତି କଂଗ୍ରେସ ସରକାର ଆସିଲେ କ'ଣ କରିବ ଏବଂ କ'ଣ ନାହିଁ। ରାହୁଲ କହିଛନ୍ତି, କଂଗ୍ରେସ ବର୍ଷକରେ ଗୋଟିଏ ମହିଳାଙ୍କୁ ଲକ୍ଷପତି କରିବ। ପ୍ରତି ମାସରେ ଗରିବ ପରିବାରର ଜଣେ ମହିଳାଙ୍କୁ 8500 ଦିଆଯିବ। ବନ୍ଦ ପଡ଼ିଥିବା ଭାରତର ସବୁ ଫ୍ୟାକ୍ଟ୍ରି ଖୋଲାଯିବ। ଦେଶରେ କୃଷକଙ୍କ ଋଣ ଛାଡ଼ କରାଯିବ ଏବଂ ମନରେଗାରେ 400 ଟଙ୍କା ପାରିଶ୍ରମିକ ମିଳିବ।
1 लाख रुपए हिंदुस्तान के सबसे गरीब महिलाओं के बैंक अकाउंट के अंदर हर महीने ठकाठक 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 ठक। इसको कहते हैं विकास। करोड़ों महिलाओं को एक साल के अंदर लाखपति बना देंगे। मजा आया? अब आप सोचिए, करोड़ों रुपए सीधे गरीबों के जेब में जाएंगे।
ସେପଟେ ସିଧା କେନ୍ଦ୍ରକୁ ଟାର୍ଗେଟ କରି ରାହୁଲ କହିଛନ୍ତି, ବିଜେପି ଆସିଲେ ସମ୍ବିଧାନକୁ ନଷ୍ଟ କରିଦେବ। ମୋଦି ସରକାର କେତେକ କୋଟିପତିଙ୍କ 16 ଲକ୍ଷ କୋଟି ଋଣ ଛାଡ଼ କରିଛନ୍ତି। 24 ବର୍ଷର ମନରେଗା ଯୋଜନା ଟଙ୍କା ଦେଇ ଦେଇଛନ୍ତି। ହେଲେ କୃଷକ, ଛାତ୍ରଛାତ୍ରୀଙ୍କ ପଢ଼ା ଋଣ ଛାଡ଼ କରିନାହାନ୍ତି। କୃଷକ ଆତ୍ମହତ୍ୟା କଲେ ବି ଟିଭିରେ ଦେଖାଇବେ ନାହିଁ। ଲୋକଙ୍କ ପକେଟରୁ କେବଳ ଜିଏସଟି ଯାଉଛି। ଆପଣଙ୍କ ପାଇଁ ଏହି ସରକାରରେ କିଛି ନାହିଁ। ହେଲେ ଜୁନ୍ 4ରେ କେନ୍ଦ୍ରରେ ଇଣ୍ଡି ମେଣ୍ଟ ସରକାର ହେବ ବୋଲି କହିଛନ୍ତି ରାହୁଲ।
बीजेपी के बड़े बड़े नेता कहते हैं, अगर वो चुनाव जीतेंगे तो इस किताब को वो फाड़ के फेंक देंगे। भाइयों और बहनों, मैं बीजेपी के हर कार्यकर्ता से कहना चाहता हूं, हर नेता से कहना चाहता हूं, बीजेपी छोड़ो, नरेंद्र मोदी छोड़ो, दुनिया की कोई भी शक्ति इस किताब को नहीं छू सकती है। इसको अगर आपने फाड़ने की कोशिश की तो फिर देखना देश आपके साथ, कांग्रेस पार्टी आपके साथ क्या करती है। भाइयों और बहनों, बीजेपी के बड़े बड़े नेताओं ने बयान दिया कि अगर हम जीतेंगे हम रिजर्वेशन को खत्म कर देंगे। जो
ସାରା ଦେଶରେ ଆମର ଅଞ୍ଚଳ, ଇ ଅଞ୍ଚଳ ପଛେ ରହିଯାଇଛେ। ଆମର ପିଲା ଭୁକେ ମରୁଛନ୍, ଆମର ପିଲା କାମ ନାଇଁ ପାଇବାର। ସେମାନଙ୍କର ଲାଗି ଇନେ ଅର୍ଥନୀତିର ନୂଆ ବାଟ ଖୋଲବା ପଡ଼ବା। ସେଥିର୍ଲାଗି ମୁଇଁ ସଭା ମଞ୍ଚରୁ ଅନୁରୋଧ କରୁଛେଁ, ଆମର ସରକାର ଯେତେବେଳେ ଆସବା, ରାହୁଲ ଜି ଯେତେବେଳେ ପ୍ରଧାନମନ୍ତ୍ରୀ ହେବେ, ରାୟପୁରରୁ ଭୁବନେଶ୍ୱର ଗୋଟେ ଏକ୍ସପ୍ରେସ we ବା ନୂଆପଡ଼ା, କଣ୍ଟାବାଞ୍ଜି, ବଲାଙ୍ଗୀର, ସୋନପୁର, ବୌଦ୍ଧ ହେଇକରି ଇ ଅଞ୍ଚଳର ଅର୍ଥନୀତି ବିକାଶ ଲାଗି ବାଟ ଖୋଲବା ବୋଲି।
ବଲାଙ୍ଗୀର ସମାବେଶରେ କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ କରିଥିଲେ ବି ରାଜ୍ୟ ସରକାରଙ୍କ ସମ୍ପର୍କରେ ପଦୁଟିଏ କହିନଥିଲେ ରାହୁଲ ଗାନ୍ଧୀ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଚନ୍ଦ୍ରଭାନୁ ମୋଲଣା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।